ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଖୋଲୁନି ଶ୍ରୀମନ୍ଦିର ଦ୍ୱାର, ମହାପ୍ରଭୁଙ୍କ ଦର୍ଶନ ନ ପାଇ ଭକ୍ତ ନିରାଶ। ଦ୍ୱାର ନ ଫିଟିବାରୁ ଶ୍ରୀଜୀଉଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି ଭକ୍ତମାନେ। ଏହା ସହିତ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ମଧ୍ୟ ହୋଇନାହିଁ, ଯାହାକୁ ନେଇ ଶ୍ରୀକ୍ଷେତ୍ରକୁ ଆସିଥିବା ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ସିଂହଦ୍ୱାର ସମ୍ମୁଖରେ ପୋଲିସ ଓ ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପୋଲିସର ଜୁଲମକୁ ବିରୋଧ କରି ସେବାୟତମାନେ ନୀତିରେ ଅସହଯୋଗ କରିଛନ୍ତି। ସିଂହଦ୍ୱାର ଖୋଲା ରହିଥିବା ବେଳେ ସକାଳ 10ଟା ସୁଦ୍ଧା ବେହରଣ ଓ ଜୟ ବିଜୟ ଦ୍ୱାର ଖୋଲି ନଥିଲା। ମହାରଥୀଙ୍କ ପାଇଁ ବଢୁଛି ଚାପ, ତେଜିଲାଣି ମହିଳା ଅସନ୍ତୋଷ। ନବୀନଙ୍କ ଭାବମୂର୍ତ୍ତି ରକ୍ଷା ପାଇଁ ମହାରଥୀ ଦେଇପାରନ୍ତି ଇସ୍ତଫା। ଆଗକୁ ନିର୍ବାଚନ, ଏପରି ସ୍ଥିତିରେ ଅକାଳରେ ପଡ଼ିଯାଇଛନ୍ତି ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ପ୍ରଦୀପ ମହାରଥୀ ମହିଳାଙ୍କ ବିରୋଧରେ ବାରମ୍ବାର ଗଣମାଧ୍ୟମରେ ମନ୍ତବ୍ୟ ଦେଉଛନ୍ତି। ଏହାଦ୍ୱାରା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଏପରି ସ୍ଥିତିରେ ମହାରଥୀଙ୍କ ସହ କଥା ହେଉଛନ୍ତି ଦଳର ମୁଖିଆ। ଏପରି ଚର୍ଚ୍ଚା ଏବେ ସାଧାରଣରେ ଜୋର ଧରିଛି। ନବୀନ ନିଜର ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ନିର୍ବାଚନୀ ବର୍ଷରେ ମହାରଥୀଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ବାହାର କରିବା ପାଇଁ ଚର୍ଚ୍ଚା ହେଉଛି। ଏହି ଘଟଣାରେ ମହାରଥୀ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ବିରୋଧୀ କଂଗ୍ରେସ ଓ ବିଜେପି ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ, ଏକ ହୋଇ ଲଢ଼ିବା ପାଇଁ ଆହ୍ୱାନ ଦେଲେ ନିରଞ୍ଜନ। କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ପତାକା ଉତ୍ତୋଳନ କରିଛନ୍ତି। ଆଗାମୀ ନିର୍ବାଚନରେ ଏକ ହୋଇ ଲଢ଼ିବାକୁ କର୍ମୀଙ୍କୁ ଆହ୍ୱାନ କରିଛନ୍ତି ସଭାପତି। ଦଳ ପକ୍ଷରୁ କଂଗ୍ରେସ ମାଇ ଚଏସ୍ ନାମକ ଏକ ୱେବସାଇଟ୍ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ମତ ସଂଗ୍ରହ କରିବ ଦଳ। 2019 ନିର୍ବାଚନକୁ ଦଳକୁ ମଜବୁତ କରିବାକୁ ବିଭିନ୍ନ ରଣନୀତି ପ୍ରସ୍ତୁତ, ଲୋକଙ୍କ ନିକଟକୁ ଯିବାକୁ କିପରି ପ୍ରସ୍ତୁତ ହେବ ତାହା ବୈଠକରେ ଯୋଜନା କରାଯିବ। ବହୁ ତର୍କ ବିତର୍କ ପରେ ଲୋକସଭାରେ ଟ୍ରିପଲ ତଲାକ ବିଲ୍ ପାସ୍। ଲୋକସଭାରେ 5 ଘଣ୍ଟାର ମାରାଥନ ଚର୍ଚ୍ଚା ପରେ ଟ୍ରିପଲ ତଲାକ ବିଲ୍ ପାସ୍ ହୋଇଛି। ଏହି ବିଲ୍ ପକ୍ଷରେ 245ଟି ଭୋଟ ଥିବାବେଳେ ଏହା ବିରୋଧରେ 11ଟି ଭୋଟ ଆସିଥିଲା। କଂଗ୍ରେସ ସମେତ କିଛି ବିରୋଧୀ ଦଳ ବିତର୍କରେ ଭାଗ ନ ନେଇ କକ୍ଷ ତ୍ୟାଗ କରିଥିଲେ। ସେପଟେ ସଂଶୋଧିତ ବିଲ୍ ସପକ୍ଷରେ ଯୁକ୍ତି ରଖି ଏହି ବିଲ୍ ମୁସଲମାନ ମହିଳାଙ୍କୁ ଅଧିକ ସଶକ୍ତ କରିବାରେ ସହାୟକ ହେବ। ବର୍ତ୍ତମାନ ଖବର ଚୁଟକି ସମୟ ଏକ ବ୍ରେକ୍ର।
ଆସନ୍ତା ନବବର୍ଷ 2019 କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ଜିଲ୍ଲାର ଶୁଭକାମନା ପାଇଁ ବଳଦେବଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।
2019 ନବବର୍ଷ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ଏବଂ ଯୁବବନ୍ଧୁମାନଙ୍କର ମଙ୍ଗଳମୟ, ସୁଖ, ସମୃଦ୍ଧି, ଶାନ୍ତି ହେଉ ତାଙ୍କ ପରିବାରରେ। ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳା ଦେବଙ୍କ କତିରେ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରୁଛି। ସମସ୍ତେ ସୁଖ ସାଥୀ ରୁହନ୍ତୁ। ପ୍ରଭୁ ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଲକ୍ଷ୍ମୀନାରାୟଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଜାମୁଝାଡ଼ି, ସୋର, ବାଲେଶ୍ୱର ନୂତନ ବର୍ଷ 2019ର ଅଭିନନ୍ଦନ ଜଣାଉଛି। ନୂତନ ବର୍ଷରେ ଗ୍ରାହକମାନଙ୍କ ପାଇଁ ପ୍ରତି 1000 ଟଙ୍କାର ଖାଦ୍ୟ ଖାଇବା ଉପରେ 7% ରିହାତି ଦେବା ସହିତ 5 କିଲୋମିଟର ପର୍ଯ୍ୟନ୍ତ ଘରେ ପହଞ୍ଚିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଲିମପ୍ରାପ୍ତ ତଥା ଅଭିଜ୍ଞ ରୋଷେଇଆଙ୍କ ଦ୍ୱାରା ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଏବଂ ବ୍ରେକଫାଷ୍ଟ ପ୍ରସ୍ତୁତ କରାଯାଇଥାଏ। ପରୀକ୍ଷାମୂଳକ ଭାବରେ ଖାଦ୍ୟର ମାନ ପରୀକ୍ଷା କରାଯାଇ ଗ୍ରାହକମାନଙ୍କୁ ପରଷାଯାଇଥାଏ। ଏଥିସହ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଠରୀ ହେବା ସହିତ 3D ମ୍ୟୁଜିକ୍ର ମଜା ନେଇପାରିବେ ଗ୍ରାହକମାନେ। ଫ୍ୟାମିଲିମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଉପଲବ୍ଧ। ଏହାଛଡ଼ା ବିବାହ, ଜନ୍ମଦିନ, ବିଭିନ୍ନ ପ୍ରକାର ଉତ୍ସବ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯୋଗାଯୋଗର ଠିକଣା ହେଉଛି ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ଜାମୁଝାଡ଼ି, ସୋର, ବାଲେଶ୍ୱର। Mobile number 8248339711। ଅନ୍ୟ ଏକ ମୋବାଇଲ ନମ୍ବର 7377721859।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଢକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ବିଜେଡି ଏସ୍ସି ସେଲର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଭୁବନେଶ୍ୱର, ଆସନ୍ତାକାଲି ବିଜେଡି ଅନୁସୂଚିତ ଜାତି ସାମ୍ମୁଖ୍ୟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଦଳର ରାଜ୍ୟ କାର୍ଯ୍ୟାଳୟରେ ସାମ୍ମୁଖ୍ୟର ଆବାହକ ବିଷ୍ଣୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସାଧାରଣ ନିର୍ବାଚନ ପୂର୍ବରୁ ଦଳର ସବୁ ସାମ୍ମୁଖ୍ୟକୁ ଗତିଶୀଳ କରିବାକୁ ବିଜେଡି ସଭାପତି ପ୍ରକ୍ରିୟା ଆରମ୍ଭ କରିଥିବାରୁ ଏହି ବୈଠକକୁ ରାଜନୈତିକ ମାହୋଲରେ ଗୁରୁତ୍ୱ ଦିଆଯାଉଛି। ଆଗକୁ ନିର୍ବାଚନ ଥିବାରୁ ଏହି ବୈଠକର ଗୁରୁତ୍ୱ ରହିଛି। ବିଭିନ୍ନ ଯୋଜନାକୁ ସାଧାରଣରେ ପହଞ୍ଚାଇବାକୁ ଏହି ବୈଠକରେ ଆହ୍ୱାନ ଦିଆଯିବ ବୋଲି ଜଣାପଡ଼ିଛି। ଜାନୁଆରୀ 31 ସୁଦ୍ଧା କଂଗ୍ରେସର ଇସ୍ତାହାର ଚିଠା, ଜନମତ ଆଧାରରେ ପ୍ରସ୍ତୁତ ହେବ ଇସ୍ତାହାର। ଦଳର ବିଭିନ୍ନ ସାମ୍ମୁଖ୍ୟ ଓ ବିଭାଗର ପରାମର୍ଶ ନିଆଯାଉଛି। ଏହାଛଡ଼ା କଂଗ୍ରେସ ଦଳ ଜନସାଧାରଣ ଓ ବିଭିନ୍ନ ସଂଗଠନଠାରୁ ମଧ୍ୟ ମତାମତ ଲୋଡ଼ିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ୱେବସାଇଟ୍ ଖୋଲାଯାଉଛି। ସେଥିପାଇଁ ଆସନ୍ତା 15 ତାରିଖ ସୁଦ୍ଧା ମତାମତ ପରାମର୍ଶ ଆହ୍ୱାନ କରାଯିବ। ଜନମତ ଆଧାରରେ ରାଜ୍ୟ କଂଗ୍ରେସର ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି ପ୍ରଦେଶ କଂଗ୍ରେସର କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଉତ୍ତରପ୍ରଦେଶ ମହାମେଣ୍ଟରେ କଂଗ୍ରେସ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କଲେ ଅଖିଲେଶ ଯାଦବ। କେନ୍ଦ୍ରରେ ବିଜେପି ସରକାରକୁ 2019 ନିର୍ବାଚନରେ ଚେକ୍ ଦେବା ପାଇଁ କଂଗ୍ରେସ ଚେଷ୍ଟା କରୁଥିଲେ ବି ଦଳକୁ ଜବରଦସ୍ତ ଝଟକା ଲାଗିବାର ଆଶଙ୍କା କରାଯାଉଛି। ବିଶେଷ କରି ସବୁଠାରୁ ଅଧିକ ଲୋକସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ କଂଗ୍ରେସକୁ ଏକାକୀ ନିର୍ବାଚନ ଲଢ଼ିବାକୁ ପଡ଼ିପାରେ। କାରଣ ୟୁପିରେ ଅଖିଲେଶ ଯାଦବଙ୍କ ସମାଜବାଦୀ ପାର୍ଟି ଓ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ସହ ମେଣ୍ଟ କରିବାକୁ ତୟାର ଥିବା କଂଗ୍ରେସ ପାଇଁ ଏହା ଅସମ୍ଭବ ମନେ ହେଉଛି। ନବୀନଙ୍କୁ ଚିଠି ଲେଖି ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ସମର୍ଥନ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପଟେନ ଅମରିନ୍ଦର ସିଂ। ମହିଳାଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ଓଡ଼ିଶାର ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି ପଞ୍ଜାବ ସରକାର। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସ୍ତାବକୁ ସମର୍ଥନ ନେଇ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ରାଜ୍ୟକୁ ନିଜ ପ୍ରତିନିଧିଙ୍କୁ ପଠାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପଟେନ ଅମରିନ୍ଦର ସିଂ। ସେ ନିଜ ରାଜ୍ୟ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ନେଇ ପ୍ରସ୍ତାବ ପାରିତ ହୋଇଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।